ଦେଖିବାକୁ ମିଳିଛି ଏକ ଦୁଃଖଦ ଘଟଣା। ଉକ୍ତ ଗଦିଆ ବ୍ଲକରେ ସତେ ଯେପରି ହାତୀ ଓ ମଣିଷ ମଧ୍ୟରେ ସଂଘର୍ଷ ଥମିବାର ଲାଗୁନାହିଁ। ଲଗାତାର ଭାବରେ ଏଠାରେ ହାତୀ ଆକ୍ରମଣରେ ମୃତ୍ୟୁବରଣ କରୁଛନ୍ତି ମଣିଷ ଓ ହାତୀ ମଧ୍ୟରେ ଲଢ଼େଇ ଏକ ସାଧାରଣ ଘଟଣା ହୋଇଗଲାଣି। ବାରମ୍ବାର ଦାବି ସତ୍ତ୍ୱେ ବନ ବିଭାଗ ପକ୍ଷରୁ କୌଣସି ସ୍ଥାୟୀ ପଦକ୍ଷେପ ନିଆ ନନେବା ଫଳରେ ଅନେକ ସମୟରେ ଅମୂଲ୍ୟ ଜୀବନ ନଷ୍ଟ ହୋଇଯାଉଛି। ଆଜି ପୁଣି ଏକ ଦୁଃଖଦ ଘଟଣା ଘଟିଛି ଗଦିଆ ଥାନା ଅନ୍ତର୍ଗତ ବିଧାରପୁର ଗ୍ରାମ ପଞ୍ଚାୟତର ଷଡ଼ଙ୍ଗୀ ରେଞ୍ଜ ଅଧୀନ ଜୋରନ୍ଦା ବନପାଳ ଅନ୍ତର୍ଭୁକ୍ତ ଆରୁହାଁ ଗ୍ରାମରେ ଜଣେ ବାଳକଙ୍କର ମୃତ୍ୟୁ ଘଟିଛି। ଘଟଣାରୁ ସ୍ପଷ୍ଟ, ନିହଲ ପ୍ରସାଦ ଥାନା ଅନ୍ତର୍ଗତ ତଳ କାଶୀପୁର ଗ୍ରାମର ସୁବାସ ମଲ୍ଲିକଙ୍କର ପୁଅ ପପୁ ମଲ୍ଲିକ, ବୟସ 15 ବର୍ଷ। ସେ ତାର ଅଜା ବିଧାରପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ନାରାୟଣ ମଲ୍ଲିକଙ୍କ ଘରେ ରହି ନିକଟସ୍ଥ ଡାଳସିଂହ ମାର୍ଥପୁର ବିଦ୍ୟାଳୟରେ ପାଠ ପଢୁଥିଲା। ତେବେ ସେ ଆଜି ସକାଳ ସମୟ 8ଟା 30 ମିନିଟ୍ରେ ଆରୁହାଁ ଗ୍ରାମ୍ୟ କାଜୁ ଜଙ୍ଗଲକୁ କାଜୁ ମଞ୍ଜି ଗୋଟାଇବାକୁ ଯାଇଥିଲେ ଓ ସେଠାରେ ସେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ତାକୁ ରକ୍ତ ହାତୀ ଅତି ଦୟନୀୟ ଭାବରେ ଦଳି ମାରିଦେଇଥିଲା। ଖବର ପାଇ ଷଡ଼ଙ୍ଗୀ ରେଞ୍ଜ ଅଧୀନ ଚନ୍ଦ୍ରମଣି ବେହେରାଙ୍କ ସହିତ ଜୋରନ୍ଦା ବନପାଳ ପହଞ୍ଚିଥିଲେ। ଗଦିଆ ପୋଲିସ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ଢେଙ୍କାନାଳ ମେଡିକାଲକୁ ପଠାଇଛି। ତେବେ ଆଜିର ଏହି ଦୁଃଖଦ ଘଟଣାକୁ ନେଇ ଉକ୍ତ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେହିପରି ବିଗତ ମେ ମାସରେ ଉକ୍ତ ଅଞ୍ଚଳର ନେଉଳପୋଇ ଗ୍ରାମର କ୍ଷୀର ସାମଲ, ବୟସ 78 ବର୍ଷ, 6 ତାରିଖରେ ଆମ୍ବ ତୋଟାରେ ହାତୀ ମାରିଥିଲା ବେଳେ ଅନୁରୂପ ଭାବରେ ଚନ୍ଦ୍ରଶେଖରପୁର ଗ୍ରାମର କହ୍ନେଇ ସାମଲ, 42 ବର୍ଷ, 18 ତାରିଖରେ ହାତୀ ମାରିଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏହି ହାତୀ ମଣିଷ ଲଢ଼େଇ ଉକ୍ତ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି କରିଛି। ଢେଙ୍କାନାଳରୁ ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ଶକ୍ତି ଟିଭି।
ତ ଆମେ ଆସି ପହଞ୍ଚିଥିଲୁ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ବିଧାରପୁର ପଞ୍ଚାୟତର। ତ ଦେଖିବାକୁ ଗଲେ ଜଙ୍ଗଲ ଭିତରେ, ଯେଉଁ ଜଙ୍ଗଲ ଭିତରେ ଆରୁହାଁ ଜଙ୍ଗଲ ଅଛି, ସେ ଆରୁହାଁ ଜଙ୍ଗଲ ଭିତରେ ଗୋଟେ 15 ବର୍ଷର ନାବାଳକକୁ ମାରିଦେଇଛି ଦନ୍ତା। ଏ ତ ନୂଆ କଥା ନୁହେଁ। ଗନ୍ଦିଆ ଯାହାକି ଦେଓଗାଁ ଏବଂ ଯେଉଁ କପିଳାସ ରେଞ୍ଜ ଅଛି, ଷଡ଼ଙ୍ଗୀ ରେଞ୍ଜ ଅଛି, ଏ ରେଞ୍ଜ ଅନ୍ତର୍ଗତ ବନ୍ୟଜନ୍ତୁ ଶିକାର କରିବା ସହିତ ମଣିଷ ଶିକାର କରିବାରେ ହାତୀ ମାହିର ହେଲାଣି। ଏ ହାତୀକୁ ନା ସରକାର କିଛି ଲେଖୁନା ରଖୁଛନ୍ତି, ନା ସାଧାରଣ ଯେଉଁ ଅଛନ୍ତି ତା କର୍ମଚାରୀମାନେ, ସେମାନେ କିଛି ତାକୁ ଅକ୍ତିଆରକୁ ଆଣୁଛନ୍ତି। ବାରମ୍ବାର ହାତୀ ମରିବା ଘଟଣାରେ ଏଇ ଗୋଟେ ମାସ ଦେଢ଼ ମାସ ଭିତରେ 5ଟି 6ଟି ହାତୀ ମାରିସାରିଲା ପରେ ତଥାପି ସରକାର ନିଦ ଭାଙ୍ଗୁନାହିଁ। ଚେଇଁ ଶୋଇଛି ବନ ବିଭାଗ। ବନ ବିଭାଗ ନାହିରେ ଜଡ଼ା ତେଲ ଦେଇ ଶୋଇଛି। ତ କଥା ଉଠୁଛି, ଜନ ଆକ୍ରୋଶର ଶିକାର ଯେତେବେଳେ ହେବେ ବନ ବିଭାଗ, ସେତେବେଳେ ଜାଣିବେ ପ୍ରକୃତ ଜନତାଙ୍କର ରାଗିଲେ କ'ଣ କରିପାରନ୍ତି। ପଛରେ ବୁଝିବା, ଯେଉଁ ପିଲାଟି ଆଜି ପପୁ ମଲ୍ଲିକ, ଯିଏକି ନିହଲପ୍ରସାଦ ଥାନା ଅନ୍ତର୍ଗତ ତଳକାଶୀପୁର ଗ୍ରାମର ବାଳକ ଥିଲା, ନବମ ଶ୍ରେଣୀ ପାଠ ପଢ଼ୁଥିଲା। ସେ ଅଜା ଘରକୁ ବୁଲିବାକୁ ଆସିଲା ସମୟରେ ଜଙ୍ଗଲ ଭିତରେ କାଜୁ ମଞ୍ଜି କୁ ଦେଖି ଲୋଭ ଲାଗିଥିଲା। କାଜୁ ମଞ୍ଜି ଗୋଟେ ଆଣିବାକୁ ଯାଉଥିବା ସମୟରେ ହାତୀ ମାରିବାର ଶିକାର ହେଉଛି। ପଛରେ ବୁଝିବା, ତାଙ୍କର ଅଜା ଅଛନ୍ତି, ପୂର୍ବତନ ସରପଞ୍ଚ ଅଛନ୍ତି, କ'ଣ କହିବେ? କ'ଣ ପରିଚୟ ଦେଖନ୍ତୁ, ପରିଚୟ।
ଆଜ୍ଞା, ମୋ ନାଁ ନାରାୟଣ ମଲ୍ଲିକ ଆଉ ମୁଁ ହେଉଛି ପୂର୍ବତନ ସରପଞ୍ଚ ଆଉ ବର୍ତ୍ତମାନ ସେ ମୋର ନାତି।
କେମିତି ମଲା, ମାଇଲା ଦନ୍ତା?
ଆଜ୍ଞା, ସେ ଆମ ଘରେ ଥିଲା ଆଉ ତାପରେ ଯେଉଁ ପିଲାମାନେ ଦୁଇ ତିନି ଜଣ ସାଥୀ ହେଇକିରି ସେ ସବୁ ପଳେଇ ଆସିଲେ କାଜୁ ମଞ୍ଜି ଲୋଭରେ ସଂଗ୍ରହ କରିବା ପାଇଁ। ଆଉ ଏଇ ଟାଇମ୍ରେ ସେ ହାତୀ ଗୋଟେ ପଡ଼ିଗଲା, ଯାହାଦ୍ୱାରା କି ହାତୀ
କେତେ ଦିନ ହାତୀ ଏଠି ରହିଲାଣି ଆଉ କ'ଣ କ'ଣ ଖେଳି କରୁଛି?
ଆଜ୍ଞା, ଏଠିକି ପ୍ରାୟ ହାରାହାରି 2 ମାସ ହେଲା ଏ ଜଙ୍ଗଲ, ଆମ ଗାଁ ଆରୁହାଁ ଗାଁରେ ପ୍ରାୟ 2 ମାସ ହେଲା 4-6 ହାତୀ ପୁରା ବୁଲୁଛନ୍ତି। ଦିନରେ କ'ଣ, ଗାଁ ଭିତରେ କ'ଣ।
ବନ ବିଭାଗ କ'ଣ
ବନ ବିଭାଗ ଏଥିପାଇଁ ଯେତେ ରିପୋର୍ଟ କଲେ ମଧ୍ୟ ତା ପାଇଁ କିଛି ବିହିତ ପ୍ରତିକାର କରିପାରୁନାହାନ୍ତି। ତେଣୁ ଆମେ ବହୁତ ଅନୁତପ୍ତ। ତେଣୁ ବର୍ତ୍ତମାନ ଆମେ ସିଦ୍ଧାନ୍ତ ନେଇଛୁ ଯେ ଯଦି ଏଥିରେ ସରକାର କିଛି ହସ୍ତକ୍ଷେପ ନ କରନ୍ତି, ତାହେଲେ ଆମେ ବାଧ୍ୟ ହେଇକି ଯାଇକିରି ରେଞ୍ଜ ଅଫିସରେ ଆମେ ଗଣଧାରଣା କରିବୁ। ସମୂହ ଗାଁ ଗ୍ରାମବାସୀ ସମସ୍ତେ, ପ୍ରାୟ ଆମର ଏଠି 4-5 ଖଣ୍ଡ ପଞ୍ଚାୟତର ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଜନତା ମାତିଲେ ବୁଝିବ ସରକାର। ଜନତା ଆକ୍ରୋଶ ହେଲେ ସରକାର ନିଶ୍ଚିନ୍ତ ବୁଝିବ ଯେ ଜନତାଙ୍କ ରାଗ କ'ଣ। ଗୋଟେ ଗୋଟେ ଜନତାଙ୍କ ରାଗରେ ସରକାର ଦୋହଲି ଯାଏ। ଏ ରାଜ୍ୟ ସରକାର ଯେଉଁ ନାହିରେ ଜଡ଼ାତଳ ଦେଇ ବସିଛି, ହାତୀ ଏ ମାରଣ ନୀତିରେ ଯେଉଁ ଚଲେଇଛି, କେତେବେଳେ ତ କ'ଣ କରୁଛି ହିସାବ ନାହିଁ। ଯେଉଁ ହାତୀ ଯେଉଁ ଘରେ ଘରେ ପଶି ମାରିଲାଣି, ଏବେ ହାତୀରୁ ମୁକ୍ତି ପାଇବା ପାଇଁ ସ୍ଥାନୀୟ ଜନତାମାନେ ବର୍ତ୍ତମାନ ଚିନ୍ତାଧାରା ନେଇଛନ୍ତି, ଘେରାଉ କରିବେ ରେଞ୍ଜ ଅଫିସ୍। ପଚାରି ବୁଝିବା, ଜଣେ ଯୁବ ପ୍ରତିଭା ଅଛନ୍ତି, ପଚାରି ବୁଝିବା କ'ଣ କହିବେ ଆଜ୍ଞା, ଏ ପରିସ୍ଥିତି ଚାଲିଛି।
ମୋ ନାଁ ଉମେଶ ଚନ୍ଦ୍ର ଜେନା। ଆଜ୍ଞା, ଆମ ଗାଁରେ ହାତୀଟି, ଆମ ଗାଁ ନୁହଁ, ଏଇ ଆମ ଗାଁ ଚତୁଃପାର୍ଶ୍ୱରେ ପାଖାପାଖି ପୁରା ତାଣ୍ଡବ ମଚେଇ ରଖିଛି। ଆମେମାନେ ସନ୍ଧ୍ୟା ହେଲେ ପୁରା ଘରେ ଘରେ ପଶୁ।
କାଶୀପୁର ଗ୍ରାମ ପଞ୍ଚାୟତ।
ତ କାଶୀପୁରରୁ ତଳ କାଶୀପୁର ଗୋଟେ ପିଲାଟି ଆଜି ଗନ୍ଦିଆ ଥାନା ଅନ୍ତର୍ଗତ ଆରୁହାଁ ଜଙ୍ଗଲରେ ମୃତ୍ୟୁବରଣ କରି ହାତୀ ମାରିଦେଇଛି। କ'ଣ ତାପରେ କହିବେ?
ଦେଖନ୍ତୁ, ସେ ଜଣେ ଦଳିତ ପରିବାର ବର୍ଗର ପିଲା, ନିହାତି ଗରିବ ଘରର ପିଲା। ସେ।
ଏଠିକି ତା ମାମୁଁ ଘରକୁ ଛୁଟିରେ ବୁଲିବାକୁ ଆସିଥିଲା। ଆମେ ଆଜି ସକାଳୁ ଖବର ପାଇଲୁ ଯେ ତାକୁ ହାତୀ ମାରିଦେଇଛି। ମୁଁ ଏଠିକାର ଲୋକାଲ୍ ଯିଏ ମୋର ଜଣେ ବନ୍ଧୁ ଉମେଶ ଜେନା, ସେ ମୋତେ ଫଟୋଟି ବି ଛାଡ଼ିଲେ। ମୁଁ ଅବଶ୍ୟ ଫଟୋଟି ଚିହ୍ନି ପାରିଲିନି। ତାପର ମୁହୂର୍ତ୍ତରେ ଆମେ ଆସି ପହଞ୍ଚିଥିଲୁ। ତା ବାପା ମା, ଅନ୍ୟାନ୍ୟ ତାଙ୍କର ବନ୍ଧୁବାନ୍ଧବ ସବୁ ଆସି ପହଞ୍ଚିଥିଲେ। ଏ ଅଞ୍ଚଳରେ ଆମେ ଶୁଣିବାକୁ ପାଇଲୁଣି ଯେ 5 6ଟି ହାତୀ 5 6ଟି ଲୋକଙ୍କୁ ଏଇ ହାତୀଟି ମାରି ସାରିଲାଣି, ଯେଉଁଟାକି ନିହଲ ପ୍ରସାଦ ଥାନା, ଗନ୍ଦିଆ ଥାନା ଅଣ୍ଡରରେ ଯେଉଁ କପିଳାସ ରେଞ୍ଜ ଆଉ ଷଡ଼ଙ୍ଗୀ ରେଞ୍ଜ ଅଣ୍ଡରରେ ଏଇ ଲୋକଙ୍କର ମୃତ୍ୟୁ ହେଇସାରିଲାଣି ଏଇ ହାତୀ ଯୋଗୁଁ। ଆମେ ପ୍ରଥମେ ପ୍ରଶାସନ ପାଖରେ ଦାବି ରଖୁଛୁ ଯେ ଏ ଯେଉଁ ହାତୀ ମଣିଷ ଲଢ଼େଇ ଭିତରେ ହାତୀକୁ ଯଦି ପ୍ରଶାସନ କରାଗତ ନକରି ଯଦି ଏହାକୁ ଅନ୍ୟତ୍ର ପଠା ନଯାଏ ହାତୀକୁ, ତାହେଲେ ହାତୀ ମଣିଷ ଲଢ଼େଇ ଭିତରେ ଯାହା ନିର୍ଣ୍ଣାୟକ ଭୂମିକା ହେବ ତା ପାଇଁ ସମ୍ପୂର୍ଣ୍ଣ ରୂପେ ଦୁଇ ରେଞ୍ଜ ଅଧିକାରୀ ଦାୟୀ ରହିବେ। ଆଉ ଗୋଟିଏ କଥା, ଏ ଯେହେତୁ ଦଳିତ ପରିବାରର ଗରିବ ଘରର ପିଲା, ତେଣୁ ଆର୍ଥିକ ସହାୟତା କ୍ଷେତ୍ରରେ ତା'ର କୌଣସି ପ୍ରକାର ସେମିତି ଆର୍ଥିକ ସହଯୋଗ କେଉଁଠି ମିଳିପାରିବ ନାହିଁ। ତେଣୁ ପ୍ରଶାସନକୁ ଦାବି ରଖୁଛି ଆମ ଅଞ୍ଚଳବାସୀଙ୍କ ତରଫରୁ ଯେ ହାତୀ ପାଇଁ ଯେଉଁ ପ୍ରଶାସନ ଯେଉଁ 6 ଲକ୍ଷର କ୍ଷତିପୂରଣ ହାତୀ ମରିବା ପାଇଁ ରଖିଛି, ତା ବାଦ ଯଦି କିଛି ଅଧିକରୁ ଅଧିକ ସାହାଯ୍ୟ ସହଯୋଗ ହେଇପାରନ୍ତା, ନିହାତି ଯେଉଁ ଗରିବ ପରିବାରଟି ଉଜୁଡ଼ି ଯାଇଥିବା, ତା'ର ବାପା ମାଆଙ୍କର ଏକମାତ୍ର ପୁଅ ସିଏ, ଉଜୁଡ଼ି ଯାଉଥିବା ପରିବାରଟି କିଛି ସହାୟକ ହୋଇପାରିବ।